ଉପରେ କିଞ୍ଜଲ ହାଇପରସୋନିକ ମିସାଇଲ ପ୍ରୟୋଗ କରି ରୁଷ ପରମାଣୁ ଯୁଦ୍ଧର ସଂକେତ ଦେଇ ସାରିଛି। କାହିଁକି ଆମେ କଥା କହୁଛୁ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କିଞ୍ଜଲ ମିସାଇଲ କ'ଣ, ସେ ସିଷ୍ଟମ କ'ଣ, ଟିକେ ଆପଣ ଜାଣିବା ଆବଶ୍ୟକତା ରହିଛି, କାହିଁକି ଏହାର ଭୟାବହତା ରହିଛି। ରୁଷ ୟୁକ୍ରେନ ସଙ୍କଟ ଉପରେ ପରମାଣୁ ଯୁଦ୍ଧର ଆଶଙ୍କା ବର୍ତ୍ତମାନ ବଢ଼ିଯାଇଛି। ପରମାଣୁ ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଛି। କାରଣ କ'ଣ? ପରମାଣୁ ଯୁଦ୍ଧର ପ୍ରସ୍ତୁତି କରୁଛନ୍ତି ପୁଟିନ। ଏଭଳି ସୂଚନା ଆସୁଛି ଯେ ପୁଟିନ ବର୍ତ୍ତମାନ ପରମାଣୁ ଯୁଦ୍ଧର ପ୍ରସ୍ତୁତି କରୁଛନ୍ତି। ନ୍ୟୁକ୍ଲିୟର ୱାର ଡ୍ରିଲ୍ ପାଇଁ ରୁଷ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ପୁଟିନ ରୁଷ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି, ନ୍ୟୁକ୍ଲିୟର ୱାର ପାଇଁ ଡ୍ରିଲ୍ ପାଇଁ ରେଡି ରୁହ। ୟୁକ୍ରେନ ଉପରେ କିଞ୍ଜଲ ହାଇପରସୋନିକ ମିସାଇଲ ପ୍ରୟୋଗ କରିପାରେ ରୁଷ, ଏ ବର୍ତ୍ତମାନ ତାଜା ସୂଚନା ଆସୁଛି। ପରମାଣୁ ଯୁଦ୍ଧର ସଂକେତ ଦେଇ ସାରିଛି ଏ ଘଟଣା। କିଞ୍ଜଲ ହାଇପରସୋନିକ ମିସାଇଲ କ'ଣ, ସେସବୁ ବିଷୟରେ କଥା ହେବା ଆଗକୁ। କିନ୍ତୁ ଏହି ମିସାଇଲର ପରମାଣୁ ଅଗ୍ନି ବହନ କରିବାର କ୍ଷମତା ରହିଛି, ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରହିଛି। ଏହାର ଅର୍ଥ ଆଣବିକ ଯୁଦ୍ଧ ହେଇପାରେ। 2000 କିଲୋମିଟର ମାରକ କ୍ଷମତା ବିଶିଷ୍ଟ କିଞ୍ଜଲ ହାଇପରସୋନିକ ମିସାଇଲ, ଏହାର ମାରକ କ୍ଷମତା 2000 କିଲୋମିଟର। ପରମାଣୁ ବୋମା ପକାଇ ପାରିବ, ଗୋଟିଏ ପରମାଣୁ ବୋମା ନିଶ୍ଚିତ ଭାବେ ପକାଇ ପାରିବ, ଏଥିରେ କୌଣସି ହାଇପରସୋନିକ ମିସାଇଲ। ହାମଲା ପରେ ସ୍ଥିତି କ'ଣ ଆସିବ, ଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଅଛି। ଏହା ପରର ସ୍ଥିତି କ'ଣ ହେବ? ପରମାଣୁ ଯୁଦ୍ଧକୁ ନେଇ ଆମେରିକା ଚେତାବନୀ ଦେଇଛି ଯେ କିଞ୍ଜଲ ଯେଉଁ ମିସାଇଲ ସିଷ୍ଟମ ଅଛି ତା ପାଖରେ, ଏଥିରେ ପରମାଣୁ ଅସ୍ତ୍ର ବହନ କରାଯାଇପାରିବ। ବିଶ୍ୱରେ 9ଟି ଦେଶ ପାଖରେ ରହିଛି 12ରୁ 13 ହଜାର ପରମାଣୁ ଅସ୍ତ୍ର ରହିଛି, ଯେଉଁଥିରେ ଗୋଟେ ଆମେରିକା ଏବଂ ସେକେଣ୍ଡ ରୁଷ। 90% ରହିଛି ରୁଷ ଏବଂ ଆମେରିକା ଭଳି ମହାଶକ୍ତିଶାଳୀ ରାଷ୍ଟ୍ରଙ୍କ ପାଖରେ, ଯେଉଁଥିରୁ ଗୋଟିଏ ପଡ଼ିଲେ ବି ବହୁତ ବିପଦ। ଏବଂ ନିଜ ପରିବାରକୁ ସାଇବେରିଆ ପଠାଇ ଦେଇଛନ୍ତି ପୁଟିନ। ଏସବୁରୁ ଆକଳନ ବର୍ତ୍ତମାନ ଏହା କରାଯାଉଛି ଯେ ହାଇପରସୋନିକ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ପୁଟିନଙ୍କ ପରିବାର ସଦସ୍ୟ ଅଛନ୍ତି। ତେଣୁ ଆଲୋଚନା ଏଇଆ ଯେ ହୁଏତ ଏଭଳି ଘଟଣା ଘଟିପାରେ। ତେବେ ରୁଷ ଉପରେ ଆମେରିକା ସମେତ ବିଭିନ୍ନ ଦେଶର ଆର୍ଥିକ ପ୍ରତିବନ୍ଧକ କୌଣସି କାମ କରୁନାହିଁ। ରୁଷ କୌଣସି ପ୍ରତିବନ୍ଧକ ଶୁଣିବା ମୁଡ୍ରେ ନାହିଁ, ଏହାକୁ ଆଦୌ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ୟୁକ୍ରେନ ଉପରେ ରୁଷ ସେନା ହାମଲା ଥମିବାର ନାଁ ନେଉନି। 25 ଦିନରେ ଯୁଦ୍ଧ ପହଞ୍ଚିଥିଲେ ବି କେବେ ଅବସାନ ଘଟିବ ତାହା ଜଣାପଡ଼ୁନାହିଁ, କହିବା ମୁସ୍କିଲ।